Hello friends, good evening, welcome back to my channel. ଚାଲନ୍ତୁ, ଆଜି ଗୋଟେ ଜାଗାକୁ ବୁଲିଯିବା। ତ ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ମୁଁ ଏବଂ ମୋ ସାନ ଭଉଣୀ, ପିଲାମାନେ ଏବେ ବାହାରିଲୁ। ତ ଆସନ୍ତୁ, ସାଙ୍ଗ ହେଇକି ଗୋଟେ ଜାଗା, ନୂଆ ଜାଗାକୁ ବୁଲିବାକୁ ଯିବା, ବହୁତ ମଜା ଆସିବ। Let's go. So friend, ଏବେ ଆମେ ବାହାରିଲୁ। ଦେଖନ୍ତୁ, ସମସ୍ତେ ପୁରା ରେଡ଼ି। ଏବେ ଚାଲିଲୁ। ତ ଚାଲନ୍ତୁ, ସାଙ୍ଗ ହେଇକି ଯିବା। ମୁଁ ଗୋଟେ
ହାଇ, ଜୟ ଜଗନ୍ନାଥ।
ତ ଯିବା ଏବେ ବୁଲିକି ଗୋଟେ ନୂଆ ଜାଗା ଆସିବା। Let's go.
64 ମୂଳରେ ରଖୁ ରଖୁ ଠାକୁରଙ୍କୁ।
ଏଇଟା ଶନି ମନ୍ଦିର ନାଇଁ?
ଏତିକି ହେଇଛି, ପୁଣି ଇଏ ରାସ୍ତା ଫାସ୍ତା ବନ୍ଦ କରିଦେବେ ଏଠି ଆଉ।
ଓହୋ, ଏଇଟା ବଲଣ୍ଡା କଲେଜ।
ହଁ, 75 ମସିହାରୁ ହେଇଛି ଆଉ। ଗୌରାଙ୍ଗ କଲେଜ ଯୋଉ ନାହିଁ?
ଓହୋ ହୋ।
ଗୌରାଙ୍ଗ କଲେଜ ଯେବେଠୁ, ଇଏ ସେବେଠୁ ଆଉ। ଏଇଠି କଲୋନୀ ସରିଗଲା।
ବଲଣ୍ଡା କଲୋନୀ ଏଠି ଶେଷ।
ହଁ।
ଓହୋ, ତାପରେ ମାର୍କେଟଟା।
ମାର୍କେଟଟା ପଛରେ ରହିଗଲା, ଆମେ ବାଇପାସ୍।
ଓହୋ ହୋ, ଏଇଟା ବାଇପାସଟା।
ଏଇଠୁ ଗୁରୁଦ୍ୱାର।
ଗୁରୁଦ୍ୱାର ଶିଖ ମାନେ ଯାଆନ୍ତି।
ପଞ୍ଜାବୀଙ୍କର ମନ୍ଦିର ଏଇଟା ହେଇ ଏଇ ଯୋଉ ଗେଟଟା।
ପଞ୍ଜାବୀ ଏଇ ଯୋଉ ୟେଲୋ କଲରଟା ଯୋଉଟା। ଓହୋ।
ଗୁରୁଦ୍ୱାର।
ଗୁରୁଦ୍ୱାର।
ଏଇଟା ହଉଛି ଏଫସିଆଇ ର ବାଉଣ୍ଡ୍ରି ବାଁ ପଟଟା, ଯୋଉ ଫର୍ଟିଲାଇଜର କର୍ପୋରେସନ ଅଫ ଇଣ୍ଡିଆ। ଯୋଉ ସାର କାରଖାନା ନୁହେଁ, ପଡ଼ିଥିବ ତାଳଚେରରେ ସାର କାରଖାନା ଗୋଟେ ଅଛି।
ହଁ, ସାର କାରଖାନା।
ଏଇ ବାଉଣ୍ଡ୍ରି।
ଓ, ଏ ବାଉଣ୍ଡ୍ରି ଭିତରେ ସେଇଟା।
ହଁ।
ଓହୋ।
ସାର କାରଖାନା ବନ୍ଦ ହେଇଗଲାଣି 2003ରୁ। ଇଏ ଗୋଟେ ଆପାର୍ଟମେଣ୍ଟ ଜଣେ ବନେଇଛି।
ଓହୋ, ବଡ଼ ଆପାର୍ଟମେଣ୍ଟଟା।
ହଁ, 3-4 ମାସ ହେଲା।
ଓ, ଏଠିକାର ଏମଏଲଙ୍କର ଟାଙ୍କି ଏଇଟା?
ହଁ।
କ'ଣ ଇଣ୍ଡିଆନ୍ ଅଏଲ୍?
ହଁ, ଇଣ୍ଡିଆନ୍ ଅଏଲ୍।
ଓହୋ।
କଳା ପଇସା କଣ ତାକୁ।
ଏଗୁଡ଼ା ସବୁ FCI quarter.
FCI quarter 2003ରୁ ବନ୍ଦ ହେଇଗଲା ଆଉ।
ଓହୋ।
ବଲଣ୍ଡା ମାଇନ୍ସ ବନ୍ଦ ହେଇଗଲା 2003ରୁ।
ହୁଁ ହୁଁ
ତା କଲୋନୀରେ ସବୁ ଲୋକ ରହୁଛନ୍ତି, ୟାର କଲୋନୀ ଲୋକ ସବୁ ଛଟେଇ ହେଇଗଲେ। ଚାକିରି କମ୍ପାନୀ ତ ବନ୍ଦ ହେଇଗଲା, ତେଣୁ ଏଇଟା ଗୋଟେ କଣ ବାହାରି ପଡ଼ିଲା।
ଓ, ଏଇଟା FCI high school.
ହଁ, ଏଇ ବାଁ ପଟେ ଯୋଉ ଘରଟା ଦେଖ।
ଘରଟା, ହଁ, ସେଇଟା ବି କ'ଣ ଟିକେ ଭଙ୍ଗାଳିଆ କ'ଣ ଦେଖାଉଛି।
ହଁ, ନାଲକୋ ଯିବ ନା ଅନୁଗୁଳ?
ଏଇଟା ଶିବ ମନ୍ଦିର।
ହୁଁ। ଏଇଟା ହଉଛି ଇନ୍ଦିରା ପାର୍କ, ଏଇ ବାଁ ପଟଟା।
କୋଉଟା?
ଏଇଟା।
କୋଉଟା?
ଏଟା ଏଫସିଆଇ ହସ୍ପିଟାଲ ଗଲା।
ଓହୋ।
ଏସବୁ ଯେତେବେଳେ ଚାଲୁଥିଲା ପୁରା ଲୋକ ଗହଳି।
ହୁଁ ହୁଁ ଏଇଟା ସବୁ ବନ୍ଦ ହେଇଗଲାଣି ନାଇଁ? ଏଇଟା ସବୁ ବନ୍ଦ ହେଇଗଲାଣି।
ହଁ, 2003ରୁ ଆସି 18 ବର୍ଷ ହେଲା ବନ୍ଦ ହେଇଛି।
ଓହୋ।
ସେତେବେଳେ ଏଫସିଆଇ ତାଳଚେର ଫେମସ୍ ଥିଲା।
ଆଁ?
ସେତେବେଳେ ସାର୍ ଯୋଉ ଏଫସିଆଇ ତାଳଚେର ଫେମସ୍ ଥିଲା।
ହଁ। ଏଇଟା ଏଇ ଯୋଉ ବାଁ ପଟ କ୍ୱାର୍ଟର ଗୁଡାକ, ଏସବୁ ସାର କାରଖାନା ନୁହେଁ, ଯୋଉ ହେଭି ୱାଟର ପ୍ଲାଣ୍ଟ, ଭାରି ଜଳ କାରଖାନା। ଯୋଉ ପରମାଣୁ ବୋମା ତିଆରି ହେବା ପାଇଁ ଯୋଉ ଜଳ ତିଆରି ହୁଏ, ଏଇଠୁ ସେ ଜଳ ତିଆରି ହେଇକି ଯାଏ ଏଇ ଘର ଗୁଡାକ। ଏଇଠି ଗୋଟେ ମଙ୍ଗଳପୁର ସାଇଡରୁ ଜଣେ ଅଫିସର ପତି ବୋଲିକି ଅଛନ୍ତି।
ଓହୋ, ହେଭି ୱାଟର କଲୋନୀ ନାଇଁ? ହଁ, ଯୋଉ ପରମାଣୁ ବୋମା ତିଆରି ହୁଏ।
ଏଠୁ ଗଲେ କେହି ଜାଣିବେନି ଏସପି କଲେଜ ପଟକୁ।
ହଁ ହଁ
ଇଏ ଗଲେ ତାଳଚେର ଯୋଉ ହାଣ୍ଡିଧୁଆ ଛକ।
ଓହୋ ହୋ, ସେଦିନ ଯୋଉଟା ଯାଇଥିଲେ ଆମେ।
ଏଇ ରାସ୍ତାଟା ମୁଁ କହୁଥିଲି।
ଏଇଟା ଲକ୍ଷ୍ମୀ ବଜାର।
ହଁ।
ମୁଣ୍ଡା ବଜାର।
ମୁଣ୍ଡା ବଜାର, ଲକ୍ଷ୍ମୀ ବଜାର।
ଓହୋ, ମୁଣ୍ଡା ବଜାର, ଲକ୍ଷ୍ମୀ ବଜାର।
ମୁଣ୍ଡା ମାନେ ବହୁତ ରହୁଛନ୍ତି, ଦେଖୁନ କି?
ହଁ।
ସେଟା ହଉଛି ପାଉଁଶ ପାଣି ପାଇପ୍।
ହଉ, ଏଇଟା ପାଉଁଶ ପାଣି ପାଇପ୍।
ନାଲକୋରୁ ଆସୁଛି ଯୋଉ ପାଉଁଶ ଆଉ ପାଣି ଯାଇକି ସେଟା ଭରତପୁର ମାଇନ୍ସରେ ପଡୁଛି।
ଓ, ଏଇଟା ଏଇ ଯୋଉ ଟ୍ରେନ୍ ଲାଇନଟା, ଏଇଟା ଭରତପୁରର।
ହଁ, ଭରତପୁର ଇଏ ମାଇନ୍ସକି ଯାଇଛି, ସେ ସେଇଠୁ ନାଲକୋ କୋଇଲା ନଉଛି ଆଉ।
ସ୍କୁଲଟା।
ହଁ, ଏଇଟା ପିଙ୍କ କଲର।
ଓହୋ, ବଡ଼ ସ୍କୁଲଟା ନାଇଁ?
ହଁ, ବଡ଼ ସ୍କୁଲଟା। ଏଇଟା ସେଣ୍ଟ ଲରେନ୍ସ।
ଓ, ଏଇଟା। ହଁ, ସେଣ୍ଟ ଲରେନ୍ସ ତା ଗେଟଟା।
ଏ ତ ସ୍କୁଲ, ଏଇଠି ପାଠ ପଢ। ଏଇ ବର୍ଷେ 2 ବର୍ଷ ହେଲା।
ESI hospital ଏଇଟା?
ହଁ।
ଓହୋ, ବଡ଼ ହସ୍ପିଟାଲଟା।
ହଁ, ବଡ଼ ହସ୍ପିଟାଲ।
ବଢ଼ିଆ ଚକାଚକ ହେଇଛି ପୁରା।
ଏଇ 2 ବର୍ଷ ହେଲା କି ଦେଢ଼ ବର୍ଷ ହେଲା।
ହଁ, ଲେଖା ହେଇଛି ESIS hospital. ବାବା ଲୋ, ଏତେ ହମ୍ପସ!
ଏଗୁଡ଼ାକୁ ସବୁ ରମ୍ବଲର କୁହନ୍ତି।
ରମ୍ବଲର, ହଁ, ରମ୍ବଲର।
ଆଉ ଗୋଟିକିଆ ହେଲେ ହମ୍ପସ। ଏ ସୋଲାର ପ୍ୟାନେଲରେ ଲାଇଟିଂ ହଉଛି, ଦେଖୁଛ କି ନାଇଁ?
ଓହୋ।
ସୋଲାର ପ୍ୟାନେଲ ଲଗେଇନି?
ହଁ।
ବାପା, ମୁଁ ସେ ଏଇଠି ପାଠ ପଢିବି।
ଏଇଠି ପାଠ ପଢିବୁ।
ଏଇଟା ହସ୍ପିଟାଲ ବାବା, ESI hospital Angul.
ଏଇ ପିଙ୍କ କଲରଟା ଭଲ ଲାଗୁଛି, ସେ ପାଉଁଶ ପୋଖରୀ ଆଉ।
ଓ, ଏଇ ଯୋଉ ପାହାଡ଼ଟା ଦେଖାଉଛି, ଓହୋ।
ପାଉଁଶ ପାଣି ଆସୁଛି।
ହୁଁ ହୁଁ ହୁଁ
ଏଠି ବି ନାଲକୋର ଗୋଟେ ପାଉଁଶ ପୋଖରୀ ଅଛି। ଏଟା ଫୁଲ ହେଇଗଲାଣି, ଏଟା 87 ମସିହାରୁ ଚାଲୁଛି।
ହୁଁ ହୁଁ
ସେଥିପାଇଁ ନୂଆଟା ଭରତପୁରକୁ ପାଇପ୍ ଲାଇନ୍ ନେଇକି ସେପଟେ
ହିଙ୍ଗୁଳା ମାଙ୍କ ଭଉଣୀଙ୍କ ମନ୍ଦିର।
ହଁ।
ଓହୋ।
ଇଏ ବଳରାମ ପ୍ରସାଦ। ଆଉ କାଲି ଯୋଉ ଯାଇଥିଲ ଗୋପାଳ ପ୍ରସାଦ। ବାଁ ପଟରେ ଦେଖ ନାଲକୋର କାରଖାନା, ତା ଚିମିନି। ପାଞ୍ଚଟା ଚିମିନି ଏ ବାଁ ପଟେ ଦେଖିଲ, ଦେଖିଲେ ନା?
ହଁ।
କୋଇଲାଟାକୁ ଯୋଉ ଆଣୁଛି, ପୋଡ଼ିକି ବିଜୁଳି ସେ ଉତ୍ପାଦନ କରୁଛି।
ହଁ, ସେଇ ଚିମିନି ଗୁଡ଼ା ଦେଖାଯାଉଛି।
ଏଇଟା ବିଜୁଳି ଉତ୍ପାଦନ କାରଖାନା। ଆଉ ଦେଖ।
ନାଲକୋର ପାଉଁଶ ପୋଖରୀଟା।
ହଁ। ଏଇ ବାଁ ପଟେ ତାର ଏଇ ପାଞ୍ଚଟା ଚିମିନି ନାଇଁ?
ହୁଁ ହୁଁ ହୁଁ
ସେଇଟା ସବୁ ଉପରେ ଦେଇକି ଗ୍ୟାସ୍, କୋଇଲାଟାକୁ ପୋଡ଼ିଲେ ଗ୍ୟାସ୍ ହବ, ଗ୍ୟାସ୍ ପଡ଼ିଲା। ଏଇ ଟ୍ରେନ୍ ଲାଇନ୍ଟା, ଏଇଟା ହଉଛି କଟକ ସମ୍ବଲପୁର ଟ୍ରେନ୍ ଲାଇନ୍।
ଏଇଟା?
ଏଇଟା।
ଓହୋ, ଏଇ ଟ୍ରେନ୍ ଲାଇନଟା କଟକ ସମ୍ବଲପୁର।
ହଁ। କଟକ, ସମ୍ବଲପୁର, ଦିଲ୍ଲୀକି ବି ଯାଇଛି, ଝାରସୁଗୁଡ଼ାକୁ ଯାଇଛି।
ଓହୋ, ଏଟା ଷ୍ଟାଡିୟମ, ନାଲକୋର ଷ୍ଟାଡିୟମ ନାଇଁ?
ଏଇଟା ତାର ହଉଛି ଗେଷ୍ଟ ହାଉସ୍।
ଓ, ଏଇଟା ତ ଗେଷ୍ଟ ହାଉସ୍।
ଅତିଥି ନିବାସ ଲେଖିନି?
ହଁ, ଅତିଥି ନିବାସ।
ଦେଖ ହରିଣ, ହରିଣ।
ହଁ, ଏଇଠି ସେ ହରିଣ ପାଖକୁ ନେଇ ଚାଲ।
ଓହୋ, ହରିଣ ପାଖକୁ। ଡିଅର ପାର୍କ ଏଇଠି।
ବାବୁ, ସେଇଠି।
ହଁ, ଆମେ ହରିଣ ଦେଖିବା।
ଏଇଠି ତ ନାହିଁ।
ହଁ, ଏଇଠି ଅଛି।
ଏଇ ଭାଇ ହରିଣ।
ସୋ ଫ୍ରେଣ୍ଡ, ଏଠି ଆମେ ଆସିଲୁ ନାଲକୋ କଲୋନୀର ଡିଅର ପାର୍କକୁ। ହେଲା, ବାଟରେ ଯେଉଁଗୁଡ଼ା ସବୁ ଦେଖେଇ ଦେଖେଇ ଆସୁଥିଲି ଆପଣମାନଙ୍କୁ, ମୋ ଭଉଣୀ ଯେଉଁ ଭଏସ୍ ଦେଇଥିଲେ, କାରଣ ମୁଁ ଏଠିକାର ଜିନିଷ ବିଶେଷ ଜାଣିନି, ତ ସିଏ ଜାଣିଥିଲେ, ତ ଆପଣମାନଙ୍କୁ ଟିକେ ଟିକେ ମାନେ ମୋତେ ବୁଝାଉଥିଲେ, ଦେଖାଉଥିଲେ, ତା ବିଷୟରେ କହୁଥିଲେ, ମୁଁ ଆପଣମାନଙ୍କୁ କହୁଥିଲି। ଆଉ ତ ଚାଲନ୍ତୁ ଏବେ ଯିବା ଟିକେ ହରିଣ ଦେଖିବା। ହେଲା, ଦେଖନ୍ତୁ ଆମ ଛୋଟୁ, ଗୁଗୁଲ, ଥୁକୁଲ। ହେଲା, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ପାଖରୁ ମୁଁ ପୁରା ଜୁମ୍ କରିକି ଦେଖାଉଛି। ଏ
ସୁନ୍ଦର ହେଇଛି।
କେତେ ସୁନ୍ଦର ଦେଖନ୍ତୁ ହରିଣ। ହେଲା, ଦେଖନ୍ତୁ।
ବାବା, ଡର ଲାଗୁଛି।
ତା ଶିଙ୍ଗ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ପାଖରୁ କେତେ ବଡ଼ ବଡ଼ ଶିଙ୍ଗ, ଡର ଲାଗୁଛି ଭୁସି ଦେଲା ଭଳିଆ। ତାର ବାଡ଼ି ରହିଛି ଯେ, ଦେଖନ୍ତୁ ବହୁତ ରହିଛି ପୁରା ସେ ଏପର୍ଯ୍ୟନ୍ତ ପୁରା ଶେଷ, ବଡ଼ ପାର୍କଟା। ଦେଖନ୍ତୁ, ଦେଖନ୍ତୁ, ଆମ ଛୋଟୁ ତାଙ୍କୁ ହାଏ କହୁଛି। ଏ ମୋ ସାନ ଭଉଣୀ, ଏ ଆମ ଭଉଣୀ ଜୋଇଁ ଥୁକୁଲ, ଗୁଗୁଲ, ଆମ ଛୋଟୁ, ଆମେ ସମସ୍ତେ ମିଶିକି ଆସିଛୁ। ଦେଖନ୍ତୁ। ବିସ୍କିଟ୍ ଖାଉଛନ୍ତି ହରିଣ।
2ଟା, 4ଟା, 6ଟା, 2ଟା,
ତ ଫ୍ରେଣ୍ଡ, ଦେଖନ୍ତୁ ହରିଣ।
ଆସିଥିଲୁ 44ଟା 50ଟା ପାଖାପାଖି ହରିଣ ଥିଲେ।
ଓହୋ, ବଢ଼ିଆ ଲାଗୁଛି ନା?
କାମୁଡ଼ିନି ମତେ, ସେ କାମୁଡ଼ିବନି।
ଦେଖନ୍ତୁ। କେତେ ମଜା ଲାଗୁଛି ପୁରା ଦେଖିକିନା।
ସିଂହ ଗୁଡ଼ା।
ବଡ଼ ବଡ଼ ଶିଙ୍ଗ ପୁରା। ଏଇଠି ଗୋଟେ ପାଖରେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଇଏ ଗୋଟେ ଛୋଟ ଜଣଙ୍କର ଶିଙ୍ଗ ହେଇନି ନା ଛୁଆ।
ସିଂହ, ହର୍ନ, ହର୍ନ।
ତ ଦେଖନ୍ତୁ, ଗୋଟେ ଫ୍ରେଣ୍ଡସ୍ କୁଣ୍ଡେଇ ହେଉଛି ଗୋଟେ ହରିଣ। ଏଇଠି ଛୋଟ ଛୋଟ, ଏଗୁଡ଼ା ସବୁ ଛୋଟ ହରିଣ। ଶିଙ୍ଗ ଯେଉଁଗୁଡ଼ା ଅଛି ଏଗୁଡ଼ା ସବୁ ବଡ଼ ହରିଣ ହେଲା, ବଡ଼ ଡିଅର ହେଲା।
ବିସ୍କୁଟ ଆଣିଦେବୁ ଦବା।
ଏ ଗୁଗୁଲ କେମିତି ହାତ ବଢ଼ଉଛି, ଆଡ଼େ ଡରୁଛି। ଥୁକୁଲକୁ ଦେଖନ୍ତୁ।
ପଡ଼ିଯିବୁ ବାବା, କଣ ଆସେ କିଛି।
ସୋ ଫ୍ରେଣ୍ଡ, ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ, ମାନେ ବୁଲାବୁଲି ସାରିକି। ତ ଡିନର୍ ପାଇଁ ପାର୍ସଲ୍ ନେଇ ଆସିଛୁ, ଘରେ ଖାଇବୁ ଆଉ ରାତିରେ ରୋଷେଇ କରିପାରିବୁନି, ବହୁତ ଥକିଗଲୁଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, good night.
ଏ ତ ଖାଇ।